ଜାନୁ ତମେ ଚମକୁଚ ଚମକୁଚ, ଏଇଟା କାହିଁ ଚମକୁଚ? ଆଉ ଜାନୁ ତମେ ଜାଳିଚ ଜାଳିଚ, ବହି ଜାଳି ଦଉଚ।
ପୁନିତ, ପୁନିତ, ପାଠ ପଢୁଛୁ ନା କଣ କରୁଛୁ?
ବାପା, ମୁଁ ପାଠ ପଢୁଛି। ଖାଲି ବହି ଜାଳି ଦଉଛ ତମେ ତ, ବହି ଜାଳି ଦଉଛ, ବହି ଜାଳି ଦଉଛ। ଜାନୁ ତମେ ଚମକି ଚମକି ବହି ଜାଳି ଦଉଛ।
ଆଉ ଭଲ ପାଠ ପଢୁଛୁ ରେ। ଆଁ, ବହି ଜାଳି ସାରିଲାଣି ଆଉ କଣ? ମତେ କହୁଛୁ କଣ ବାପା ମୁଁ ପାଠ ପଢୁଛି, ଦେଖିଲା ବେଳକୁ ଏଠି ତୁ ବହି ଜାଳି ସାରିଲୁଣି। ଆଁ, ହଇରେ।
ଇଲୋ ଇଲୋ ବୋଉଲୋ, ବାପା ତମେ କେତେବେଳେ ଆଇଲ?
ହଇରେ, ଯେତେବେଳୁ ତୋ ବହି ଜଳୁଛି ସେତେବେଳଠୁ ମୁଁ ଆସିକି ଠିଆ ହେଇଛି। କଣ ସବୁ ବହି ଜଳିଗଲା ନା କିଛି ରଖିଛୁ ପଢିବା ପାଇଁ? କହିଲା ବହି ଜାଳି ଦଉଛୁ ଜାନୁ ମୋର। ଆଁ।
ଇଲୋ ମା, ବାପା ସବୁ ଶୁଣି ଦେଇଛନ୍ତି ତାହେଲେ ମୋ ଜାଳିବା କଥା କି? ଏ ମା ଲୋ, କଣ କହିବିନି କା?
କିରେ, ସେପଟ ଅନେଇ କଣ ଗୋଟେ କହୁଛୁ ମ? ଏପଟକୁ ଅନେଇ କହ। ପାଠ ପଢା କୋଉ ଯାଏଁ ଗଲା କହ। ରହ, ମୁଁ ଏଇନେ ବାଡ଼ିଟେ ଧରିକି ଆସେ, ତୋର ଏଇନେ ବହି ସବୁ ଜାଳୁଛି କି ପାଣିରେ ମୁଁ ଲିଭେଇବି ଦେଖିବି ଟିକେ।
ନାଇଁ ନାଇଁ ବାପା, ଥାଉ ଥାଉ, ତଲି ତଲି, ଆଉ ଏମିତି ଗୀତ ଗାଇବିନି। ତଲି ତଲି ବାପା, ତଲି ତଲି।
ଚୁପଚାପ ଯା, ବସିକି ପାଠ ପଢ। ମତେ ଏଇନେ ସାଙ୍ଗେ ସାଙ୍ଗେ 30 ଖଣ୍ଡ ଗଣିତ କରିକି ଦେଖା, ତାପରେ ଯାଇ କଥାବାର୍ତ୍ତା। ନହେଲେ ଆଜି ତୋର ଖାଇବା ପିଇବା ସବୁ ବନ୍ଦ। ତା ସହିତ ତୋ ବହି କେମିତି ଜାଳୁଛି, କୋଉ ଜାନୁ ତୋ ବହି ଜାଳିଲା ମୁଁ ଦେଖିବି। ହେଲା, ଚୁପଚାପ ବସିକି ପାଠ ପଢ।
ହଁ ବାପା, ଯାଉଛି ପାଠ ପଢିବି। ଯାଉଛି ଲୋ ମା, ପାଠ ପଢିବି।
ହଉ ଠିକ ଅଛି, ଚୁପଚାପ ବସିକି ପାଠ ପଢ, ମୁଁ ଯାଉଛି ମୋର କାମରେ। ମତେ ଯେମିତି ଆଉ ଥରେ ଯେମିତି ଖବରଦାର କହିଦେଲି, ମୋ କାନରେ ଯେମିତି ଗୀତ ନ ବାଜେ। ଚୁପଚାପ ବସି ପାଠ ପଢ, କବାଟ ଖୋଲା ରଖି ପାଠ ପଢିବୁ, ହେଲା?
ଶଳା 30 ଖଣ୍ଡ ଗଣିତ, ଏ ମାଲୋ, କ'ଣ କଲି ମୁଁ? ସବୁ ସରିଗଲା। କେତେବେଳେ ସବୁ କରିବି ଲୋ ମା, ମୋ ମୁଣ୍ଡ କ'ଣ ହେଇଗଲାଣି ଭାବି ଭାବି। ଓ କି ଦୁଃଖ।